ମଣିପୁର ହିଂସାକୁ 100 ଦିନ ପୂରିଥିବା ବେଳେ ସାମ୍ନାକୁ ଆସୁଛି ଆଉ ଗୋଟିଏ ପରେ ଗୋଟିଏ ଛାତିଥରା ଘଟଣା। ଆଉ ଏକ ଗଣଦୁଷ୍କର୍ମ ଘଟଣା ନେଇ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ମେ 3 ତାରିଖରେ ମଣିପୁର ଚୁରାଚାନ୍ଦପୁର ଜିଲ୍ଲାରେ ପୀଡ଼ିତାଙ୍କ ଘର ଜାଳି ଦେଇଥିଲେ ଦୁର୍ବୃତ୍ତ। ଦୁଇ ପୁଅ ଏବଂ ଝିଆରୀଙ୍କୁ ଧରି ଜୀବନ ବଞ୍ଚାଇ ଯାଉଥିବା ବେଳେ ସେ ରାସ୍ତାରେ ପଡ଼ିଯାଇଥିଲେ। ତାଙ୍କ ଭାଉଜ ପିଲାମାନଙ୍କୁ ନେଇ ପଳାଇଥିଲେ। ତେବେ ଦୁର୍ବୃତ୍ତଙ୍କ ହାବୁଡ଼ରେ ପଡ଼ିବା ପରେ ସେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଏହାପରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏପରିକି ଆତ୍ମହତ୍ୟା କରିବାକୁ ବି ସେ ଚିନ୍ତା କରିଥିବା କହିଛନ୍ତି। ଚିକିତ୍ସା ଏବଂ କାଉନସେଲିଂ ପରେ ପୀଡ଼ିତା ଏବେ ରିଲିଫ କ୍ୟାମ୍ପରେ ରହିଛନ୍ତି। ତେବେ ପରିବାରର ସମ୍ମାନହାନି ଭୟରେ ଏପର୍ଯ୍ୟନ୍ତ ମୁହଁ ଖୋଲିନଥିଲେ ପୀଡ଼ିତା। ଗତକାଲି ବିଷ୍ଣୁପୁର ପୋଲିସ ଷ୍ଟେସନରେ ଏନେଇ ଜିରୋ ଏଫଆଇଆର ଫାଇଲ୍ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ପୀଡ଼ିତା କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ରାଜନୈତିକ ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତିକି ଦିନ ଆଗକୁ ଗଡ଼ୁଛି, ମଣିପୁର ହିଂସା ବାବଦରେ ଗୋଟିଏ ପରେ ଗୋଟିଏ ଛାତିଥରା ଘଟଣା ସାମ୍ନାକୁ ଆସୁଛି ଏବଂ ଇଏ ଯେଉଁ ଗଣଦୁଷ୍କର୍ମର କଥାଟି ପୁଣି ସାମ୍ନାକୁ ଆସିଛି, ଇଏ ନିଶ୍ଚିତ ରୂପେ ଏକ ଲଜ୍ଜାଜନକ କଥା। ମଣିପୁର ପ୍ରସଙ୍ଗକୁ ନେଇ କେମିତି ଦେଖୁଛନ୍ତି ଏ ଘଟଣାକୁ?
ମ୍ୟାମ୍, ଦେଖନ୍ତୁ, ଯୋଉଟା ବି ହଉଛି ମଣିପୁରରେ, ଏଇଟା ବହୁତ ଦୁଃଖଦ। ସେଣ୍ଟ୍ରାଲ ଫୋର୍ସେସ୍ ଆଉ ସିଆରପିଏଫ କୁ ଜଲ୍ଦି କିଛି ପଦକ୍ଷେପ ନେବାକୁ ପଡିବ। ଖାସ କରି ମୈତେଇ ଆଉ ନାଗା କୁକି ସମ୍ପ୍ରଦାୟ ଭିତରେ ପିସ୍ ଟକ୍ସ କୁ ଆରମ୍ଭ କରିବାକୁ ପଡିବ। କାରଣ ଏଇଟା ହେଲା କି ଏଇ ଦିଟା ଯୋଉ ପ୍ରମିନେଣ୍ଟ ଗ୍ରୁପ ମଣିପୁରରେ ସବୁଦିନ ହେଲା ହେଇକି ରହି ଆସୁଛନ୍ତି, ଆଗକୁ ବି ରହିବେ। ଯଦି ଶାନ୍ତି ମଣିପୁରରେ ରହୁନି, ଦିଟା ସମ୍ପ୍ରଦାୟ ପାଇଁ ଏଇଟା ବହୁତ ଗୋଟେ କଷ୍ଟ ଜିନିଷ। ଆଉ ତା ବାଦେ ଲ ଆଣ୍ଡ ଅର୍ଡର ସିଚୁଏସନ ମଣିପୁରରେ ଇମ୍ପ୍ରୁଭ ହବାର ବହୁତ ଦରକାର। ଯଦି ସ୍ତ୍ରୀ ଲୋକଙ୍କ ବିରୁଦ୍ଧରେ ଦୁଷ୍କର୍ମ ଏମିତି ହଉଛି, ଜଲ୍ଦି ପଦକ୍ଷେପ ନେଇକି ଆରୋପୀ ମାନଙ୍କୁ ଗିରଫଦାର କରିବାକୁ ପଡିବ। ଆଉ ମଣିପୁରର ପ୍ରୋବ୍ଲେମ ଆମକୁ ଦେଖିବାକୁ ପଡିବ କି ମିଜୋରାମ ଆଉ ଆସାମ ପଟକୁ ନ ସ୍ପ୍ରେଡ କରିଯାଉ। ମଣିପୁରରେ ବି ସିଚୁଏସନ ବହୁତ ଡେଲିକେଟ। ସେଠି ଷ୍ଟେଟରେ ବିଜେପି ଗଭର୍ଣ୍ଣମେଣ୍ଟକୁ ଲ ଆଣ୍ଡ ଅର୍ଡର ପଦକ୍ଷେପ ନବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା ବି ହେବାକୁ ପଡିବ କି ଥରେ ସେମାନେ କନସିଡର କରନ୍ତୁ କି ଆଫସ୍ପା, ମାନେ Armed Force Special Powers Act, central paramilitary ଫୋର୍ସେସକୁ ଦିଆଯାଉ, ତାକି ସେମାନେ ଆହୁରି ଏଫେକ୍ଟିଭଲି କାମ କରିପାରିବେ।
ସାର୍, ବଡ଼ କଥା ହେଉଛି ଯେତେବେଳେ 100 ଦିନ ବିତିଲାଣି ମଣିପୁର ହିଂସାକୁ, ୟା ଭିତରେ ସଂସଦରେ ଜୋରଦାର ଆଲୋଚନା ଚାଲିଛି ଅନାସ୍ଥା ପ୍ରସ୍ତାବକୁ ନେଇ। ଗୋଟେ ପଟରୁ ବିରୋଧୀ ଘେରୁଛନ୍ତି, କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦୁଛନ୍ତି କି ଏଥିପାଇଁ ତାଙ୍କର ପୁରା ଫେଲ୍ୟୁର ରହିଛି। ତ ୟା ଭିତରେ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? ପ୍ରକୃତରେ ଇଏ ଯେଉଁ ହିଂସାତ୍ମକ ସ୍ଥିତି ରହିଛି, ଏଥିରେ କୌଣସି ସୁଧାର ଆସିବ?
ମ୍ୟାମ୍, ଦେଖନ୍ତୁ, ଏବେ ତ କହିବାର ବହୁତ କଷ୍ଟ ହବ, କିନ୍ତୁ ଏଇ ହିଂସା ଆଉ ବେଶୀ ଦିନ ନ ଚାଲୁ, ଏଇଟା ହିଁ ଆମେ ଦୁଆ କରିପାରିବା। ପ୍ଲସ୍ ଯୋଉ ଖବର ଆସିଛି କି ମଣିପୁରର ପାହାଡରେ ଯୋଉ ନାଗା ଓ କୁକି ସମ୍ପ୍ରଦାୟ ଅଛନ୍ତି, ତାରୁ ବହୁତ ଲୋକ ମ୍ୟାନମାରରୁ ଇଲିଗାଲି ସେଟଲ କରିଛନ୍ତି ଆଉ ସେମାନେ ପୋପିର ଚାଷ ବି କରୁଛନ୍ତି, ଗଞ୍ଜେଇ ଚାଷ। ଯଦି ଏଇ କଥା ସତ, ତାହେଲେ ଏଇଟା ଇଣ୍ଡିଆ ପାଇଁ ଗୋଟେ ବହୁତ ଡେଞ୍ଜରସ୍ କଥା। ସେଥିପାଇଁ ସେଣ୍ଟ୍ରାଲ ଫୋର୍ସେସକୁ ଆଗ ଭାୟୋଲେନ୍ସ ରଖିକି ଇଣ୍ଟର କମ୍ୟୁନିଟି ମିଟିଂ କରିବାକୁ ପଡିବ, କଥା ପରସ୍ପର କରିକି ଶାନ୍ତି ଆଣିବାକୁ ପଡିବ। ଆଉ ତା ସାଙ୍ଗରେ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ମୈତେଇ ସମ୍ପ୍ରଦାୟକୁ ସେଡ୍ୟୁଲ ଟ୍ରାଇବ ଷ୍ଟେଟସ ର କଥା ଖାଲି ପ୍ରସ୍ତାବ ଦେଇଥିଲା ମଣିପୁର ହାଇକୋର୍ଟ, ସେଟା ଏବେ ବି ଫାଇନାଲାଇଜ ନାହିଁ। ଏ ଦୁନିଆରେ କୋଉ ବି ପ୍ରୋବ୍ଲେମ ନାହିଁ ଯୋଉଟା ଆଇନ ହିସାବରେ ସଲ୍ଭ ନ ହେଇପାରିବ। ସେଥିପାଇଁ ସେଣ୍ଟ୍ରାଲ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଆଇନ ହିସାବରେ ପଦକ୍ଷେପ ନେଇକି ଏଇ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡିବ ଅତ୍ୟନ୍ତ ଶୀଘ୍ର।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ ଆମ ସହିତ, ଆଲୋଚନା କରୁଥିଲେ କି ଯେଉଁଭଳି ଭାବେ 100 ଦିନ ପରେ ଆଉ ଏକ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଏ ଘଟଣାକୁ ନେଇ ପୁଣି ଥରେ ଗୋଟେ ଚିନ୍ତାଜନକ ପରିସ୍ଥିତି ମଣିପୁର ପାଇଁ।